ଦେଖନ୍ତୁ, ଆଜି ଜାତୀୟ ପଞ୍ଚାୟତରାଜ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ଜାତୀୟ ପଞ୍ଚାୟତରାଜ ଦିବସରେ ଆଜି ଓଡ଼ିଶାର ସମସ୍ତ ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ, ସମସ୍ତ ବ୍ଲକରେ ଆଜି ଅନ୍ତୋଦୟ ଗୃହ ପାଖାପାଖି 50,000 ଗୃହ ବାଣ୍ଟିବାର ବ୍ୟବସ୍ଥା ଅଛି ଏବଂ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଏହା ଆଜି ବଲାଙ୍ଗୀର ଠାରୁ ଶୁଭାରମ୍ଭ ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଆମେ ବୁଗୁଡ଼ା ବ୍ଲକରେ ଅନ୍ତୋଦୟ ଗୃହ ପାଖାପାଖି ଆମ ସରକାର ଆସିଲା ପରଠୁ 1000ରୁ ଅଧିକ ଅନ୍ତୋଦୟ ଗୃହ, 7000ରୁ ଅଧିକ ରାସନ କାର୍ଡ଼ ଏବଂ 1800 ଅଧିକା ଭତ୍ତା ମଧ୍ୟ ଆମେ ଦେଇସାରିଲୁଣି। ଆମର ପ୍ରତିଶ୍ରୁତିବଦ୍ଧ, ଆମେ ସଂକଳ୍ପ କରିଛୁ ଓଡ଼ିଶା ଆମର ଅଞ୍ଚଳର ସମସ୍ତ ଲୋକଙ୍କୁ 2027 ସୁଦ୍ଧା ସମସ୍ତ ଚାଳ ଘରକୁ ପକ୍କା ଘର କରାଯିବ। କୌଣସି ମଧ୍ୟ ଲୋକର ଗୋଟିଏ ମଧ୍ୟ ଛାତ ଘର ରହିବ ନାହିଁ ଏବଂ ପ୍ରତ୍ୟେକ ଚାଳ ଘର ରହିବ ନାହିଁ, ସରି। ତେଣୁ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀକୁ ଏଠି ରାସନ କାର୍ଡ଼, ଭତ୍ତାର ବ୍ୟବସ୍ଥା କରାଯାଇଛି। ଲୋକଙ୍କ ସରକାରରେ ଲୋକଙ୍କର ପ୍ରାଥମିକତାକୁ, ଲୋକଙ୍କର ଆବଶ୍ୟକତାକୁ ପ୍ରାଥମିକ ଭିତ୍ତିରେ ଆଜି ଏହି ସରକାର କାମ କରୁଛନ୍ତି। ତ୍ୱରାନ୍ୱିତ ଭାବରେ ପ୍ରତ୍ୟେକ ଗାଁକୁ ଗାଁର ବିକାଶ କରାଯାଉଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉଛି ଏବଂ ଯେଉଁ ଆମ ସରକାରଙ୍କର ଯେଉଁ ରହିଛି ଅଭିପ୍ରାୟ ଅନ୍ତୋଦୟ, ସମାଜର ଅନ୍ତିମ ଶେଷ ଭାଗରେ ଥିବା ଲୋକଟିକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ତା'ର ଖାଦ୍ୟ, ତା'ର ବାସଗୃହ ଏବଂ ଅନ୍ୟାନ୍ୟ କଥା ଯେଉଁ PM କିଷାନ, CM କିଷାନ, ସୁଭଦ୍ରା, ଏଇଭଳି ଅନେକ ଯେଉଁ ସରକାରୀ ଯୋଜନା ରହିଛି, ସେମାନଙ୍କ ପାଖରେ ପହଞ୍ଚାଇବା ହେଉଛି ଏ ସରକାରଙ୍କ ମୂଳ ଲକ୍ଷ୍ୟ। ଏବଂ ବିଶେଷ କରି ଆଜିର ଏ ପଞ୍ଚାୟତରାଜ ଦିବସରେ ଯେଉଁ ଲୋକଙ୍କ ସରକାର, ଲୋକଙ୍କର ହକ୍, ଲୋକଙ୍କର ଅଧିକାରକୁ ମଧ୍ୟ ଏଇ ସରକାର ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି ଏବଂ ଲୋକଙ୍କ ପାଇଁ ଏ ସରକାର ଏବେ କାମ କରୁଛନ୍ତି।